ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ଡିଶ୍ଟେ ସେୟାର କରିବି। ଆଉ ଆପଣମାନଙ୍କୁ କହିଦେଉଛି, ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଜି ଗୋଟେ ବଜାରରେ ଆପଣମାନେ ଯେମିତି ମାଲପୁଆ ଖାଉଛନ୍ତି, ସେଇଟା ଟିକେ ହାର୍ଡ଼ଲି ହେଇଥାଏ। ମୁଁ ଯେଉଁଠୁ ବି କିଣିକି ଆଣେ, ମୋତେ ସେଇଟା ହାର୍ଡ଼ ଲାଗେ। କିନ୍ତୁ ଆପଣମାନେ ଘରେ ଯଦି ତିଆରି କରିବେ, ବହୁତ କମ୍ ଖର୍ଚ୍ଚରେ ଇଜିଲି ହେଇଯିବ ଆଉ ବହୁତ ଟେଷ୍ଟି ବି ହୁଏ। ମୁଁ ଆପଣଙ୍କ ସହିତ ଏଇ ମାଲପୁଆଟା ଆଜି ସେୟାର କରିବି। ଏ ତ କାର୍ତ୍ତିକ ମାସ ଚାଲୁଛି, ଆଇଁଷ ହେଉଛି, ଇଏ ଖାଇବା ପାଇଁ ହେଉଛି, କିନ୍ତୁ ଆମେ ଖାଉନୁ, ବେଶୀ ବି ଆଇଁଷ ବି ଆସେନି। ମୁଁ ସେଥିପାଇଁ ଗୋଟେ କାର୍ତ୍ତିକ ମାସରେ ମୁଁ ଗୋଟେ ମାଲପୁଆର ଡିଶ୍ଟେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ମୁଁ ମାଲପୁଆଟେ କରୁଛି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସାମଗ୍ରୀ ନେଉଛି, କେମିତି ବନଉଛି। ଆଜି ଦେଖିବା କେମିତି ହେଉଛି। ଆଉ ଯାହାକୁ ବି ଭଲ ଲାଗିବ ନିଶ୍ଚୟ କମେଣ୍ଟରେ ମୋତେ କହିବେ। ଦେଖନ୍ତୁ, ଆମର ମାଲପୁଆ ପାଇଁ ମୁଁ କିଛି ମଇଦା ନେଇଛି ଆଉ କିଛି କଦଳୀ, 2ଟା କଦଳୀ, ଆଉ ଟିକେ ସୋଢ଼ା ନେଇଛି, ପାନମଧୁରୀ, ଚିନି ନେଇଛି କିଛି ମାଲପୁଆରେ ଗୋଳେଇଲା ବେଳେ ପକେଇବି, ଆଉ କିଛି ଆଉ ସେ ଯେଉଁ ଶିରା କରିବା ପାଇଁ, ଆଉ କିଛି କ୍ଷୀର ନେଇଛି, ମୁଁ କ୍ଷୀରରେ ଗୋଳେଇବି। ଗୋଟେ ବଡ଼ ପାତ୍ରରେ ଆମେ ଗୋଳେଇବା। ଚାଲନ୍ତୁ ଏବେ ଗୋଳେଇବା। ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଏଠି ମଇଦା ଇଏ କଦଳୀ ଚକଟି ଦେଇଛି, ଭଲ ଭାବରେ ଚକଟି ଦେଇଛି। ତାପରେ ସେଥିରେ ଆମେ ମଇଦା ପକେଇବା, କିଛି ମଇଦା ପକେଇବା। ହଁ, ସେତିକି। ଚିନି ମୁଁ ଦଉଛି ନା, ଏଇଟା କଣ ଖାଲ କରିଦିଅ। ଆମେ କିଛି ସେଥିରେ କିଛି ଚିନି ପକେଇଦେବା। ଆମେ ଯେହେତୁ ଶିରାରେ ପକେଇବା, ସେଥିପାଇଁ ଅଳ୍ପ କି ମୁଁ ଚିନି ଦେଇଛି। ଆଉ କିଛି ପାନମଧୁରୀ, ମାଲପୁଆରେ ତ ପାନମଧୁରୀ ଦେଲେ ତାର ଭଲ ଫ୍ଲେଭର୍ ଆସେ, ଭଲ ବାସ୍ନା ହୁଏ। ଆମେ ବର୍ତ୍ତମାନ ଏଥିରେ ଟିକେ ସୋଢ଼ା ପକେଇଦେବା। ବର୍ତ୍ତମାନ ଆମେ ଏଥିରେ କ୍ଷୀର ପକେଇକି ଫେଣ୍ଟିବା। ଆମେ କ୍ଷୀର ପକେଇଲା ବେଳେ ଅଳ୍ପ ଅଳ୍ପ ପକେଇକି ଫେଣ୍ଟୁଥିବା, ଯେତିକି ଆବଶ୍ୟକ ସେତିକି ଫେଣ୍ଟିବା। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ଫେଣ୍ଟି ଦେବା। ଆମେ ମିନିମମ୍ 5 ମିନିଟ୍ ଖଣ୍ଡେ ଫେଣ୍ଟି ଦେଲେ ସେ ସବୁ ଜିନିଷଟା ପୁରା ମିକ୍ସ ହେଇଯିବ। ଆମେ ତାକୁ 10 ମିନିଟ୍ ଘୋଡ଼େଇକି ରଖିଦେବା। ସେଇ ସମୟ ଆମେ ଶିରା ପ୍ରସ୍ତୁତ କରିନେବା। ମାନେ ଏମିତି ଟିକେ ଭଲକି ଫେଣ୍ଟିବେ। ଏମିତି ବେଟରଟା ଏମିତିଆ ରହିବା ଦରକାର। ଏମିତି ଘରେ କରିକି ନିଜେ ଦେଖନ୍ତୁ, ପୁରା ବଜାର ଷ୍ଟାଇଲରେ ହେବ। ଏମିତି ହେଇଥିବ ବେଟରଟା। ଆମେ ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ଏଇ ସମୟରେ ଆମେ ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଶିରା ପ୍ରସ୍ତୁତ କରିବା। ମୁଁ ସେଥିରେ ଦେଖନ୍ତୁ ଗୋଟେ ବାଉଲରେ ଚିନି ନେଇଛି। ମୁଁ ଯେତିକି ଚିନି ନେଇଛି ତାର ଗୋଟେ ବାଉଲ ଚିନି ନେଇଛି। ମୁଁ ଦେଢ଼ ବାଉଲ ନେଇଛି ପାଣି, ଆଉ ବାସ୍ନା ଟିକେ ଭଲ ହେବ ବୋଲି ଆମେ ଗୁଜୁରାତି ନେଇଛି। ବର୍ତ୍ତମାନ ଆମେ ଗୋଟେ ଡିଶ୍ରେ କିଛି ପାଣି ଦେଇଦେବା। ତାପରେ ଚିନି ତକ ବି ଦେଇଦେବା। ୟାକୁ ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେଉଥିବା, ଖୁବ୍ ଶୀଘ୍ର ବି ହେଇଯିବ। ସେଇଟା ପ୍ରସ୍ତୁତ ହେଇସାରିଲା ପରେ ଆମେ ମାଲପୁଆ ଛାଣିବା, ଛାଣିକି ପକେଇବା। ଶିରା ବି ଟିକେ ଥଣ୍ଡା ହେଇଯାଇଥିବ। ଶିରା ଯଦି ବହୁତ ଗରମ ଥିବ, ତାହେଲେ ମାଲପୁଆଟା ମାନେ ବହୁତ ନରମ ହେଇଯିବ।
ଦେଖନ୍ତୁ, ଆମର ତ ଶିରା ବର୍ତ୍ତମାନ ହେଇଗଲାଣି। ମୁଁ 10 ମିନିଟ୍ ପାଖାପାଖି ବସେଇଥିଲି। ଆମର ଶିରା ବି ବହୁତ ବହଳିଆ ହେବା ଦରକାର ନାହିଁ, ଆମର ଟିକେ ପତଳା ଶିରା ହେଲେ ଭଲ। ମୁଁ ଟିକେ କଲର୍ ସେଥିରେ ପକେଇଛି, ଆପଣମାନେ ପକେଇ ପାରିବେ, ନ ପକେଇ ପାରିବେ। ଆଉ ଏଥିରେ ଟିକେ ଗୁଜୁରାତି ପକେଇଦେବା। ଆମର ତ ବର୍ତ୍ତମାନ ଶିରା ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ହେଇଗଲା ଶିରା। ସେମିତି ରହିବ, ଆଉ ମୋଟା ହେବନି କି ପତଳା ହେବନି ବୋଲିକି ଆମେ ସେଥିରେ ଲେମ୍ବୁ କିଛି ଟିକେ ଚିପୁଡ଼ି ଦେବା। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ବର୍ତ୍ତମାନ ଆମେ ତାକୁ ଛାଣିବା। ଗୋଟେ ପ୍ୟାନ୍ ବସେଇଦେବା। ଦେଖନ୍ତୁ, ଆମେ ମାଲପୁଆ ଛାଣିବା ପାଇଁ ମୁଁ ତ ତେଲ କରି ବସେଇ ଦେଇଛି। ତେଲ ତାତିଲେ ଆମେ ପକାଇବା। ମୁଁ ଏଠି ଶିରା ବି ପ୍ରସ୍ତୁତ କରିକି ଥୋଇ ଦେଇଛି। ଆଉ ଇଏ ବି 10 ମିନିଟ୍ ବି ହେଇଗଲାଣି। ଆମେ ଗୋଟେ ଗୋଟେ ଏମିତି ଛୋଟ ସାଇଜ୍ର ଡଙ୍କିରେ କଲେ ଠିକ୍ ହେବ। ଆଉ ବଡ଼, ଅଧିକା ବଡ଼ କଲେ ଭଲ ଲାଗିବନି, ବହୁତ ବଡ଼ ହେଇଯିବ। ଆମେ ତେଲ ତାତିଲାଣି, ବର୍ତ୍ତମାନ ଆମେ ପକାଇବା। ସେ ଭଲ ଲାଗେ ଫୁଲିଯିବ। ଆମେ କେୟାରଫୁଲ୍ ହେଇକି ତାକୁ ଲେଉଟେଇବା, ଟିକେ ନରମ ଜିନିଷ ଭାଙ୍ଗିଯିବ। ଦେଖନ୍ତୁ, ଆମେ ଏବେ ଲେଉଟେଇ ଦେଇଛେ। ଏପଟା ଭଲ ହେଇ ଆସିଲାଣି, ବ୍ରାଉନ୍ କଲର୍ ପଡ଼ିଯାଇଛି। ଆପଣଙ୍କ ପାଖେ ଯଦି ବଡ଼ କରେଇ ଥିବ ବି ଆମେ 2ଟା 3ଟା ବି ପକାଇ ପାରିବା। ମୋର ଏଇଟା ଟିକେ ଛୋଟ କରେଇ, ମୁଁ ସେଥିପାଇଁ ଗୋଟେ ଲେଖା ପକାଉଛି। ଦେଖନ୍ତୁ, ଆମର ତ ଏବେ ହେଇଗଲାଣି। ଆମେ ଏବେ ୟାକୁ କାଢ଼ି ଦେଇକି ଶିରା ଦେହରେ ପକାଇଦେବା। ସେଇ ପ୍ରୋସେସ୍ରେ ଆଉ ସବୁ ଗୁଡ଼ାକ ସେମିତି କରିଦେବା। ଆମେ ବେଶୀ ହାଇରେ ଦେବାନି, କାହିଁକିନା ଭିତରଟା ହେବନି। ସେମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଛାଣିଦେବା। ଛାଣିକି ଆକୁ ଭିଜିବା ପାଇଁ 10 ମିନିଟ୍ ଖଣ୍ଡେ ଲେଉଟା ଲେଉଟି କରିକି ପକାଇଦେବା। ତାପରେ କାଢ଼ିକି କରିବା। କେତେ ସୁନ୍ଦର ବାଗ ହେଇଛି ଦେଖନ୍ତୁ, ପୁରା ନରମ ବି ଅଛି। ଆମେ ଏମିତି ମାଲପୁଆ ବନେଇବା। ଚାଲନ୍ତୁ, ଆମେ ଏବେ ଆଉ ସବୁ ତକ କରିଦେଇ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ତ ପ୍ରସ୍ତୁତ ହେଇଯାଇଛି ମାଲପୁଆ। ଦେଖନ୍ତୁ କେତେ ଚିକ୍ ଚିକ୍ କରୁଛି, ବହୁତ ନରମ ବି ଅଛି। ଆପଣ ଏମିତି ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ, ଦେଖିବେ ବଜାର ମାର୍କେଟରୁ ମାର୍କେଟଟା ଟିକେ ହେଲେ ହାର୍ଡ଼ ଲାଗେ, ଏଇଟା ବହୁତ ସ୍ମୁଥ୍ ଅଛି। ଆପଣ ନିଜେ ଘରେ କରିକି ଖାଆନ୍ତୁ, ବହୁତ ସୁନ୍ଦର ଅଛି। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ରହୁଛି।